କ୍ୟାନ୍ସର ଓ ଥାଇରଏଡ୍ ଭଳି ରୋଗକୁ ନିୟନ୍ତ୍ରଣ ରଖିଥାଏ ଏହି ଫଳ ଏବଂ ଏହା ସହିତ ଆପଣଙ୍କ ଓଜନକୁ ମଧ୍ୟ ନିୟନ୍ତ୍ରଣରେ ରଖେ। ଜାଣନ୍ତୁ କ'ଣ ରହିଛି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପଣସରେ vitamin A, C, thiamine, potassium, calcium, iron, folic acid O magnesium ଭଳି ଅନେକ ପୌଷ୍ଟିକ ଗୁଣ ରହିଥାଏ, ଯାହା ଶରୀରର ଅନେକ ସମସ୍ୟାକୁ ଦୂର କରିଥାଏ। ପଣସ ମଞ୍ଜିରେ ଆଣ୍ଟିଅକ୍ସିଡାଣ୍ଟର ମାତ୍ରା ଅଧିକ ପରିମାଣରେ ରହିଥାଏ। ଏଥିରେ ଥିବା ପୋଷକ ତତ୍ତ୍ୱ ଶରୀରର କୋଶିକାକୁ ଭାଙ୍ଗିବାରୁ ରୋକିଥାଏ। ଏହା ସହ ଏହା କର୍କଟ ରୋଗ ହେବାରୁ ମଧ୍ୟ ଆପଣଙ୍କୁ ରକ୍ଷା କରିଥାଏ। ଯେଉଁ ଲୋକମାନଙ୍କର ଥାଇରଏଡ଼ର ସମସ୍ୟା ରହିଛି, ସେମାନଙ୍କ ପାଇଁ ପଣସ କୌଣସି ଔଷଧଠାରୁ କମ୍ ନୁହେଁ। ଏଥିରେ ଥିବା ପୋଷକ ତତ୍ତ୍ୱ ଥାଇରଏଡ଼କୁ ନିୟନ୍ତ୍ରଣରେ ରଖେ। ଓଜନ କମାଇବା ପାଇଁ ମଧ୍ୟ ପଣସ ମଞ୍ଜି ଖାଇବା ଆରମ୍ଭ କରନ୍ତୁ। ଏଥିରେ କ୍ୟାଲୋରିର ପରିମାଣ ଖୁବ୍ କମ୍ ମାତ୍ରାରେ ରହିଥାଏ ଏବଂ ଏହା ଭୋକକୁ ମଧ୍ୟ ନିୟନ୍ତ୍ରଣ ରଖେ, ଯାହା ଆପଣଙ୍କର ଓଜନକୁ କମ୍ କରିବାରେ ଆପଣଙ୍କୁ ଖୁବ୍ ସାହାଯ୍ୟ କରିବ। ସେହିଭଳି ପଣସ ମଞ୍ଜିରେ ଆଇରନ୍ର ମାତ୍ରା ଭରପୁର ରହିଥାଏ। ଏହାକୁ ଖାଇବା ଦ୍ୱାରା ଶରୀରରେ ହିମୋଗ୍ଲୋବିନ୍ର ମାତ୍ରା ବଢ଼ିଥାଏ। ଯଦି ଆପଣଙ୍କ ଶରୀରରେ ରକ୍ତର ଅଭାବ ରହିଛି, ତେବେ ପଣସର ମଞ୍ଜି ଖାଇବା ଆରମ୍ଭ କରନ୍ତୁ। ପଣସ ତା ସହିତ ତା'ର ମଞ୍ଜି, ଏହି ଦୁଇଟି ଜିନିଷ ଆପଣଙ୍କ ଶରୀରକୁ ବହୁତ ଫାଇଦା ଦେଇଥାଏ। ତେଣୁ କିଛି ଲୋକ ଅଛନ୍ତି ଯେ ପଣସ ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ, କିନ୍ତୁ ସେମାନେ ଜାଣି ରଖିବା ଉଚିତ ଯେ ପଣସ ଖାଇବାର ମିଳିଥାଏ ଏଭଳି ଆଶ୍ଚର୍ଯ୍ୟଜନକ ଫାଇଦା। ତେବେ ଆପଣଙ୍କୁ ଯଦି ପଣସ ପସନ୍ଦ, ନିଶ୍ଚିତ କମେଣ୍ଟ ସେକ୍ସନରେ ଲେଖନ୍ତୁ ଏବଂ ଆଗକୁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।